ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ମୁଁ ବ୍ରସ୍ କରିକି ପୁରା ରେଡ଼ି। ତାପରେ ଆଜିର ସକାଳୁ ଏଇ ସୁନ୍ଦର ଟିଫିନ୍ ଦେଖି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ପକୁଡ଼ି ପାମ୍ପଡ଼ ସହିତ ଓଟ୍ସ। ତାପରେ ମୁଁ ଆଉ ଡେରି ନ କରିକି, ଆଗ ପଛକୁ ନ ଚାହିଁକି ଆଗେ ଟିଫିନ୍ଟାକୁ ଖାଇଦେଲି, କାହିଁକିନା ସକାଳୁ ସକାଳୁ ଏଇ ସୁନ୍ଦର ଟିଫିନ୍ଟା କିଏ ବା ମିସ୍ କରିବ? ତାପରେ ମୁଁ ଗାଧେଇ ଗୁଧେଇକି ପୁରା ରେଡ଼ି, କାହିଁକିନା ଆମର ଯିବାର ଥିଲା ମାର୍କେଟ। କିନ୍ତୁ ବର୍ଷା ତାର ପଛକୁ ପଛ ଛେଚିବା କଞ୍ଚି କରୁନଥିଲା। ପ୍ରତ୍ୟେକ ଦିନ ସକାଳୁ ବର୍ଷା ଆରମ୍ଭ। ତାପରେ ଆମେ ବାହାରି ଗଲୁ ମାର୍କେଟ, ଯେଉଁଟାକି ଭିଉ ପୁରା ଅଲଗା ପ୍ରକାର ଥିଲା ବର୍ଷା ପାଗରେ। ଆମକୁ ଯିବାର ଥିଲା ଗହଣା ଦୋକାନ, କାହିଁକିନା ସନୁ ତା ହାତ ପାଇଁ ଗୋଟେ ବ୍ରେସଲେଟ୍ ଆଣିବା ପାଇଁ ଯାଇଥିଲା। ତ ଆମେ ଦୁଇ ତିନିଟା ବ୍ରେସଲେଟ୍ ଦେଖିଲୁ, ଯେଉଁଟାକି ତା ଭିତରେ ଆମକୁ ଦୁଇଟା ପସନ୍ଦ ଆସିଲା। ଗୋଟେ ତା କମ୍ଫର୍ଟେବୁଲ୍ ପ୍ରାଇସ୍ ଭିତରେ ଥିଲା, ଆଉ ଗୋଟେ ପ୍ରାଇସ୍ ଅଧିକା ଥିଲା। ତ ତାପରେ ଆମେ ଭାଇଙ୍କୁ ଦେଲୁ ଓଜନ କରିବା ପାଇଁ, ଯେଉଁଟାକି ତା ରେଟ୍ ଭିତରେ ଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଭାଇ ଓଜନ କଲା ପରେ ଦେଖିଲେ କି ତାର 28 ଗ୍ରାମ କେତେ ଥିଲା। ଏମିତି ଥିଲା ତା ବ୍ରେସଲେଟ୍ଟା, ଯେଉଁଟାକି ମୋତେ ବି ଭଲ ଲାଗୁଥିଲା ଆଉ ତାକୁ ବି ଭଲ ଲାଗୁଥିଲା। ତାପରେ ଆମେ ତା ହାତ ପାଇଁ କିଛିଟା ମୁଦି ଦେଖିଲେ। ସାତ ଆଠଟା ମୁଦି ଦେଖିଲା ପରେ ବି ଗୋଟେ କି ମୁଦି ଡିଜାଇନ୍ କି ତା ହାତକୁ ହେଉନଥିଲା। ତାପରେ ଆମେ ମୁଦି ନ ନେଇକି ପଳେଇ ଆସିଲୁ ମାର୍କେଟ। ପପୁଲୁ ଥିଲା ମାର୍କେଟରେ, ଆମେ ତାକୁ ମାର୍କେଟରେ ରିସିଭ୍ କରି ଗଲୁ ବାଲେଶ୍ୱର, କାହିଁକିନା ଆମର ଥିଲା ଗଣେଶ ପୂଜାର ସପିଂ କରିବା ପାଇଁ। ତାପରେ ଆମକୁ ଯେହେତୁ ଦ୍ୱିପହର ହେଇଯାଇଥିଲା, ଭୋକ ଲାଗିଥିଲା, ତ ଆମେ ଗଲୁ ରେମୁଣାର ଯେଉଁ ରାମେଶ୍ୱର ମନ୍ଦିର ଅଛି। ତ ଆମେ ସେଠି ଯାଇକି ପ୍ରଥମେ ବିଲ୍ କରିଲୁ। ଆମେ ଆଣିଲୁ ତିନିଟା ମିଲ୍, ତାପରେ ଆଣିଲୁ ତା ସହିତ ତିନିଟା ଏକ୍ସଟ୍ରା ଯେଉଁ ସ୍ପେଶାଲ ଡିସ୍ ଅଛି, ପନିର, ମିକ୍ସ ଭେଜ୍, ଏମିତି ସାରା କିଛି ଆଣିଲୁ। ଆଣିଲା ପରେ ଗଲୁ ଆମର ତାଙ୍କର ଯେଉଁଠି ଖାଇବା ପାଇଁ ଦେଉଛନ୍ତି ମଣ୍ଡପ, ସେଠି ଗଲୁ ଖାଇବା ପାଇଁ। ବହୁତ ଲୋକ ବି ବସିକି ସେଠି ଖାଉଥିଲେ। ତାପରେ ଆମେ ସମସ୍ତେ ଗୋଟେ ସାଇଡ଼୍ ଯାଇକି ବସିଗଲୁ। ବର୍ତ୍ତମାନ ଆମର ଖାଇବା ଆସିକି ପହଞ୍ଚିଲା, ଯେଉଁଟାକି ଫାଷ୍ଟ ଦେଲେ ସନୁକୁ। ତାପରେ ଆଣିକି ଯେତିକି ଆମର ଯେଉଁ ସ୍ପେଶାଲ ଆଇଟମ୍ ଥିଲା, ପୋଟଳ ଆଳୁ ବରା, ପନିର, ମିକ୍ସ ଭେଜ୍, ଏମିତି ସାରା କିଛି ଆଇଟମ୍ ଆଣିକି ଦେଲେ। ତାପରେ ପପୁଲକୁ ମୋତେ ଆଣିକି ଜଣେ ଜଣେ ଦେଲେ। ଏତେ ସାରା ଆଇଟମ୍ ମାନେ ପତ୍ରାଳିରେ ଦେଇଥିଲେ, ଯେଉଁଟାକି ଆମେ ଖାଇ ଖାଇ ଆହୁରି ଅଧେ ଖାଇପାରିଲୁନି। ଫିଙ୍ଗିବା କଥା ନୁହେଁ, କିନ୍ତୁ ଦେଖିପାରୁଥିବେ କେତେ ସାରା ଆଣିକି ଦେଇଛନ୍ତି। ସେଥିରେ ଥିଲା ଭାତ, ଡାଲି, ଘାଣ୍ଟ ଥିଲା, ଶାଗ ଥିଲା, ମିକ୍ସ ଭେଜ୍ ଥିଲା। ସେଥିରେ ବି ବହୁତ ପ୍ରକାର ଆଇଟମ୍ ଥିଲା। ତାହେଲେ ଆମେ ଖାଇ ଖୁଆ ସାରିକି ପୁଣି ରିଟର୍ଣ୍ଣ କଲୁ, ଯେଉଁଟାକି ଆମେ ଯାଇଥିଲୁ ରେମୁଣାରେ ଥିବା ଏମ୍ ବଜାର। ତ ଆମେ ସେଠି ଯାଇ କିଛି ସାରା ଡ୍ରେସ୍ ଦେଖିଲୁ, ଯେଉଁଟାକି ଆମକୁ ବହୁତ ପସନ୍ଦ ଲାଗିଲା। ତା ଭିତରେ ଆମେ ଦୁଇ ତିନିଟା ଦେଖିଲା ପରେ ପପୁଲୁକୁ ଏକାଥରେ ଦେଲୁ ଚାରିଟା ପାଞ୍ଚଟା ବାଛିବା ପାଇଁ। ତାପରେ ମୁଁ ଯାଇକି ଦେଖିଲି ଟିକେ ଡଲ୍, ଯେଉଁଟାକି ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ ପପୁଲୁ କହିଲି, ନେଇଯା, ତ ସ୍ପେଶାଲ ଲୋକ ପାଇଁ ଦେବୁ। ତ ଆମେ କିଛି ସାରା ମାର୍କେଟିଂ କରିକି ପପୁଲୁକୁ ଦେଲୁ ବିଲିଂ କରିବା ପାଇଁ। ତାପରେ ଚେକ୍ ଆଉଟ୍ କରିକି ରିଟର୍ଣ୍ଣ କଲୁ। Thanks for watching.